ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଗୁରୁବାର। ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଗଲାଣି ଅଫିସ୍ ଯିବା ପାଇଁ। ଆଉ ମୋର ଖାଇବା ବି ଆସିକି ରେଡ଼ି ହେଇଗଲାଣି। ଦେଖନ୍ତୁ କ'ଣ କରୁଛି, ଡ୍ୟାନ୍ସ ଶିଖୁଛି। ଆଣ ଖାଇବା, ଖାଇବା, ଖାଇବା ଆଣେ, ଖାଇବା। କ'ଣ ହେଇଛି? ଆଉ କିଛି ମିଳିଲାନି? ଏଇଟା ଖାଇ ରହିବି 2ଟା ଯାଏଁ।
ଖାଇଦିଅ ଆଜି ଆଉ।
ଆପଣ କିଛି କହିବେ? କିଛି କହିବେନି? କାହିଁକି? ଆପଣ ଖାଇସାରିଲେଣି ଗାଧେଇକି? ହଉ, ଜଲ୍ଦି ଜଲ୍ଦି ଖାଇଦେଇକି ବାହାରିଯିବା। 9ଟା ବାଜିବ, 9ଟାରେ ବାହାରିବାକୁ ପଡ଼ିବ। ଇଏ କ'ଣ ଏମିତି ହେଇଗଲାଣି? ଥଣ୍ଡା ହେଇଗଲାଣି ପୁରା ନା?
ଥଣ୍ଡା ହେଇଗଲାଣି, ମୁଁ ତମକୁ କହୁଛି ନା ସେତେବେଳୁ ଖାଇଦେବି।
ପାଣି ବୋଟଲ ଆଣିଥିଲି ନା? ମୁଁ ଆଣିଥିଲି ସେ ବୋତଲଟା, ଷ୍ଟିଲ୍ଟା। ପାଣି ଦେବୁ ତା ଦେହରେ। ଲେଟ୍ ହେଲାଣି ତ, ଜଲ୍ଦି ଜଲ୍ଦି ଖାଇ ଦେଇକି ବାହାରି ଯାଉଛି। ସ୍ପିଡ଼ରେ କରିଦେବା। ଏବେ ଟିକେ ମେକଅପ୍ ଟାଇମ୍, ଦେଖନ୍ତୁ କେମିତି ହେଉଛି। ଜୋତା ଟିକେ ବସି। ଫାଇନାଲି ମେକଅପ୍ ସରିଗଲା, ଏବେ ବାହାରିଯିବା ଅଫିସ୍। 9ଟା ହେଇଗଲା। ଫାଇନାଲି ରେଡ଼ି, ଏବେ ବାହାରିଯିବା ଅଫିସ୍। ଟାଇମ୍ ହେଇଗଲା 9:05। 9:05 ହେଇଗଲା, 9ଟାରେ ବାହାରିବା ବଦଳରେ ମୁଁ ଏଇଟା ପିନ୍ଧୁଛି, କହୁନୁ ହେଲମେଟଟା। ହଁ, ଚଳିବ। ପାଣି ବୋଟଲଟା ଦେବୁ। ରେଡ଼ି। ଚલો ଚલો। ଗାଡ଼ି ଚାବି ଆଣିଲୁ ନା? ଆଁ, ବାପା ନେଇଥିଲେ କି? ଆମ ଗାଁରୁ ବାହାରିବା ରାସ୍ତା ଏଇଟା। ଆଉ ଦେଖନ୍ତୁ, ମୋ ଗାଡ଼ି ଆଗରୁ ନମ୍ବର ପ୍ଲେଟ୍ ଅଧା ଭାଙ୍ଗି ଯାଇଛି, ଅଧା ଭାଙ୍ଗି ଯାଇଛି ଆଉ ଅଧା ଅଛି ନମ୍ବର ପ୍ଲେଟ୍। ତାକୁ ଆପ୍ଲାଏ କରିଛି, ଆସିଲେ ଲଗେଇଦେବା।
ସର୍ଟ ବି ପଡ଼ିଯାଏ ମୋତେ, ଅଳ୍ପ ବାଟ ଟିକେ କମ୍ ପଡ଼ିଯାଏ, ତ ଏପଟେ ହିଁ ମୁଁ ଯିବା ଆସିବା କରେ। ଜଲ୍ଦି ଟିକେ ଯାଇକି ଜଲ୍ଦି ପଳେଇ ଆସେ। ଏପଟେ ଟିକେ ଫାଙ୍କା ରୁହେ। ଆଉ ଏବେ ରାସ୍ତା ବି କାମ ହେଇଯାଇଛି ଭଲସେ ପୁରା। ପ୍ରାୟ ଟାଇମ୍ ମୁଁ ଏଇପଟେ ଯିବା ଆସିବା ହିଁ କରେ। କେତେବେଳେ କାମ ଥିଲେ ମେନ୍ ରୋଡ଼ ବାଲିପାଟଣା ପଟେ ଯାଏ। ଏଇଟା ଆକ୍ଚୁଆଲି ରାଜସ୍ୱ ଦେଇକି, ରାଜସ୍ୱ ତାପରେ ମଠସାହି ହେଇକି, ତ୍ରାହି ଅଚ୍ୟୁତ ଆମର ଯେଉଁ ଅଚ୍ୟୁତପୁର ହେଇକି ଯାଇକି ବାଳବାଟିକି ଡାଇରେକ୍ଟ ବାହାରୁ। ଟିକେ ବାଟ କମ୍ ପଡ଼ିଯାଏ ଆଉ ଟିକେ ଫାଙ୍କା ବି ରାସ୍ତା ପଡ଼ିଯାଏ, ତ ଜଲ୍ଦି ଟିକେ ପଳାଏ। ଆଉ ଫାଇନାଲି ଅଫିସରେ ଆସିକି ପହଞ୍ଚିଗଲେ। କାମ ଷ୍ଟାର୍ଟ କରିଦେବା ଏବେ। ବାକି ଆପଣମାନଙ୍କ ସହିତ କଥା ହେଉଛି ଖାଇବା ଟାଇମ୍ରେ। ଫାଇନାଲି ଏବେ ଅଫିସରୁ ବାହାରିଲି। ଏବେ କାମ ସବୁ ସରିଗଲା। ଦେଖିଥିବେ, ଆଜି କାମ ବହୁତ ରହିଯାଇଥିଲା। ଏବେ ମୁଁ ଅଫିସରୁ ବାହାରିଲି, ଯାଇକି ଆପଣଙ୍କ ସହିତ କଥା ହେଉଛି ଘରେ ପହଞ୍ଚିକି ଡାଇରେକ୍ଟ। ଯେହେତୁ ମୋବାଇଲରେ ସୁଟ୍ କରୁଛି, ତ ମୋବାଇଲ ତ ଧରିକି ଆଉ ଭିଡ଼ିଓ କରିହେବନି, କାହିଁକିନା ପ୍ରୋବ୍ଲେମ୍ ହେବ ଗାଡ଼ି ଚଲେଇଲା ବେଳକୁ। ମୁଁ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବି। ଆଉ ଏବେ ଯାଏଁ ଟିଫିନ୍ ବି କିଛି ହେଇନି। କଳ୍ପନାରେ ଗୋଟେ ଯେଉଁ ଘୁଗୁନି ବିକ୍ରି ହେଉଛି ବସ୍ ଷ୍ଟାଣ୍ଡ ପାଖରେ, ଖାଲି ଘୁଗୁନି ପୁରା ଲେମ୍ବୁ ଚିପୁଡ଼ିକି ଦେଉଛନ୍ତି ଭଲସେ ପୁରା। ଆଉ ସେଇ ଘୁଗୁନି ଟିକେ ଖାଇକି ଯିବା ଘରକୁ। ଘରକୁ ଗଲେ ଘରେ ଖାଇବା। ଯେହେତୁ ଟିକେ ଭୋକ ଲାଗୁଛି, ସେ ଘୁଗୁନି ଟିକେ ଖାଇକି ଯିବା। ଭଲ ଲାଗେ ମୋତେ ସେ ଘୁଗୁନିଟା ଖାଇବାକୁ। ଯିବା ସେଠି ଘୁଗୁନି ଟିକେ ଖାଇକି। କଳ୍ପନାରେ ଆସି ପହଞ୍ଚି ଯାଇଛି, ଘୁଗୁନି ବି ଆସିଯାଇଛି ଦେଖନ୍ତୁ। କ୍ୱାଣ୍ଟିଟି ଦେଖନ୍ତୁ, କ୍ୱାଲିଟି ବି ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ସାଟିସ୍ଫାଇଂ ପୁରା। ଇଭିନିଂ ଟାଇମ୍ରେ ମୋତେ ବହୁତ ଭଲ ଲାଗେ ଏଇଟା ଖାଇବା ପାଇଁ। ଟିକେ ଖାଇଦେବା, ବାହାରିବା। ଆସିକି ଘରେ ପହଞ୍ଚିଗଲି। ଏ ଦେଖନ୍ତୁ, ପଛରେ ଠିଆ ହେଇଛି କେମିତି ଆସିକି।
ଲାଇଟ୍ ମାରେ।
ଏଇଟା ଧର।
ଘରେ ପହଞ୍ଚିଗଲି ଆସିକି। ଦିନ ସାରାର ଯେତିକି ବି ବୋଲ ଷ୍ଟ୍ରେସ୍ ଆଉ ପରିଶ୍ରମ ସବୁ କିଛି ଚାଲିଯାଏ। କେବଳ ଏଇ ପିଲାର ମୁହଁ ଚାହିଁକି। ଏଇ କ'ଣ କରୁଛି? ଆଉ ତୋତେ 2 ଦିନ ହେଲା କହିଲାଣି ପାୱାର ବ୍ୟାଙ୍କ ଚାର୍ଜ ନାହିଁ ବୋଲି, ତୁ ଆଜି କୁଆଡ଼ୁ ସେଇଟା ଚାର୍ଜ ବସେଇବୁ? 2 ଦିନ ହେଲା ଚାର୍ଜ ନାହିଁ, ଫୋନ୍ରେ ବି ଚାର୍ଜ ସରିଯାଉଛି ବୋଲି ମୁଁ ତୋତେ କହିଥିଲି ପାୱାର ବ୍ୟାଙ୍କ ଚାର୍ଜ ବସେଇବୁ ଟିକେ, ତୁ ଆଜି ସେଇଟା ଖୋଜୁଛୁ। ଆଉ ଗୋଟେ କ'ଣ କରିଦେଲେ କି ଚାର୍ଜର?
ହୁଁ।
ହଉ, ଖାଇବା ପିଇବା ସରିଗଲା ଫାଇନାଲି। ଏବେ ବାହୁବଲି ଫିଲ୍ମ ଦେଉଛି, ସେଇଟା ଟିକେ ଦେଖିବା। ବାହୁବଲି ମୋତେ ଭଲ ଲାଗେ ଫିଲ୍ମଟା। ପୁରା ଫିଲ୍ମଟା ଦେଖିକି ତାପରେ ଭିଡ଼ିଓ ଏଡ଼ିଟ୍ କରିକି ତାପରେ ଶୋଇବା। ବାକି ଦେଖା ହେବ ଆପଣମାନଙ୍କ ସହିତ କାଲିର ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।